ପୂଜା ହେଇଯାଇଛି ନା?
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ମୁଁ ବର୍ତ୍ତମାନ ଅଛି କିଶନ ନଗର ଥାନେରେ। ଏଠି ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହେଉଥିବା ଅଷ୍ଟପ୍ରହରୀ ଆପଣ ଦେଖନ୍ତୁ। ମୁଁ ଏବେ ଅଛି କିଶନ ନଗର ଥାନେରେ। ଏଠାରେ ଓଡ଼ିଆମାନଙ୍କ ଦ୍ୱାରା ଅଷ୍ଟପ୍ରହରୀ ହେଉଥିବା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ପରିବାର ଲୋକମାନେ କୀର୍ତ୍ତନ କରୁଛନ୍ତି, ଦେଖନ୍ତୁ।
ଜଗନ୍ନାଥ ମହାବାହୁ ବଳିଆର ଭୁଜ ହେ ମଣିମା, ଆମର ଓଡ଼ିଆ ସମ୍ପ୍ରଦାୟକ ଜଗନ୍ନାଥ ସଂସ୍କୃତି ସବୁବେଳେ ବଞ୍ଚିତ ରହୁ, ବଳିଷ୍ଠ ରହୁ, ଏହି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଦ ପଙ୍କଜରେ। ଆଜି ଆମର ଏ ବୈଶାଳୀ ନଗର, କିଷାନ ନଗର, ଆମର ଏଇଠିର ଯେଉଁ କର୍ତ୍ତାମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ଜଗନ୍ନାଥ ମହାବାହୁ ବଳିଆର ଭୁଜ ଅଛନ୍ତି, ସମସ୍ତଙ୍କୁ ବୁଦ୍ଧି ବିବେକ ଜ୍ଞାନ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ବିନତି।
ଜୟ ଜଗନ୍ନାଥ।
ଆଉ ଆଜିକି ଏ ଚତୁର୍ଥ ବର୍ଷ ନାମ ଯଜ୍ଞରେ ଆମେ ଆସୁଛୁ, ଯୋଗଦାନ ଦଉଛୁ। ଭାଇମାନେ ଆମକୁ ବହୁତ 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 ଅମୂଲ୍ୟ, ଏକଦମ ବହୁତ ମନଚିତ ପିନ୍ଧିକିରି ଆମର ସାହାଯ୍ୟ କରୁଛନ୍ତି।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଇଡି ସାକିନାକା ମୁମ୍ବାଇ। ମୁଁ ପାଠ ପଢେ ବିକମ୍। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଜୟ।
ଜୟ ଜଗନ୍ନାଥ।
ଦେଇଦିଅନ୍ତୁ। ନାଇଁ, ଗୋଟେ ଅଛି, ଗୋଟେ ଅଛି, ଦେଇଦିଅନ୍ତୁ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଆପଣ ନାଁ କ'ଣ?
ସୂର୍ଯ୍ୟ କୁମାର ସାହୁ। ବିବାହ ନାମ ସଂକୀର୍ତ୍ତନ ମଣ୍ଡଳରେ ଆମେ ରହୁଛୁ।
ଆସନ୍ତୁ ବମ୍ବେରେ।
ପ୍ରତ୍ୟେକ ଜାଗାରେ ବିକ୍ରୋଳି, ଚେମ୍ବୁରୁ, ତାପରେ ମୀରା ରୋଡ଼, ଘନସୋଲି, ଏରୋଲି, ମୁଲୁଣ୍ଡ, ଥାନେ, ଆଜି ବୈଶାଳୀ ନଗର ରହୁଛି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣ ନାଁ କ'ଣ?
ରମେଶ ଚନ୍ଦ୍ର ପାଣିଗ୍ରାହୀ, କାଲୁଆ।
ଆଜ୍ଞା।
ଆଉ ପ୍ରଭୁଙ୍କର ସେବା ପାଇଁ ଯୋଉଠିକି ଆମନ୍ତ୍ରଣ ମିଳିଲା, ଆମେ ଆସିଥାଉଛୁ।
ପ୍ରାୟ ସେବା କରୁଛନ୍ତି?
ସେବା କରୁଛୁ। ପ୍ରଭୁଙ୍କର ଆଶୀର୍ବାଦରେ ଆମର ସବୁକିଛି ଭଲରେ ଏକା ଚାଲିଛି। ଆମର ଯେଉଁ ଓଡ଼ିଶା, ଯେଉଁ ମହାରାଷ୍ଟ୍ର ଆସି, ଆମର ଯେଉଁ ମହାରାଷ୍ଟ୍ର ଆସି ଆମର ଯେଉଁ ଉତ୍କଳ ଓଡ଼ିଶା ଭାଇମାନେ ଯେଉଁ ହରିନାମ ସଂକୀର୍ତ୍ତନକୁ ଯେଉଁ ବହୁତ ଗୌରବ ଆନନ୍ଦରେ ଯେଉଁ ଚର୍ଚ୍ଚା କରି ପୂଜା କରୁଛନ୍ତି, ସେଥିରେ ଆମେ ବହୁତ ଖୁସି, ବହୁତ ଆନନ୍ଦ ହେଉଛୁ।
ଖାଇବା ଦେଖୁଛନ୍ତି।
ଆଜି ଆମର ଆଜି ଆମର ମା ଭଉଣୀ, ଯେଉଁ ଓଡ଼ିଆ ଭାଇମାନେ କିଏ କୋଉଠି ଯେଉଁ ରହୁଛନ୍ତି, ଆମର ଯେଉଁ ଅଷ୍ଟପ୍ରହରୀ ସଂକୀର୍ତ୍ତନ ପାଇଁ ଯେଉଁ କିଏ କୋଉଠି ଆସିକିରି ଆମର ନିଜ ଗାଁରେ ଗୋଟେ ଗାଁରେ ରହିଲା ପରେ ଲାଗୁଛି।
ସେ ଅନୁଭୂତି କହିଲେ?
ଆଉ ଏଥିରେ ମଧ୍ୟ ସମସ୍ତଙ୍କୁ ମିଳାମିଶା ହେଉଛି, ସମସ୍ତଙ୍କର ଦୁଃଖ ସୁଖ କଥାବାର୍ତ୍ତା ମଧ୍ୟ ହେଇଥାଉଛି। ଆଉ ଭଗବାନଙ୍କର ସବୁ ଏହି ସ୍ଥାନରେ ସମସ୍ତଙ୍କର ଭେଟ ହେଇଥାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ। ବମ୍ବେ ସହରରେ ଆମକୁ ବହୁତ ଭଲ ଲାଗୁଛି। ଆମେ ଏସବୁ କାର୍ଯ୍ୟକ୍ରମ ଆମ 8-10 ବର୍ଷ ହେଲା କରୁଛୁ, 7-8 ବର୍ଷ ହେବ। ଆଉ ବହୁତ ଖୁସି ଲାଗୁଛି, ଗାଁରେ ଭଳିଆ ଲାଗୁଛି, ସବୁ ନିଜ ଲୋକ ଭଳିଆ ଲାଗୁଛି। ଯେତିକି ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି ଲୋକ। ହଁ, ପୁନାରୁ ଧରିକିରି ଏପଟେ CST ଲୋକ ଆସୁଛନ୍ତି। ଆମର ସବୁ ଯେତିକି ଭଜନ ମଣ୍ଡଳୀ ଅଛନ୍ତି, ଏ ପୁରା ବମ୍ବେରୁ ଆସୁଛନ୍ତି।
ଆପଣ ନାଁ କ'ଣ?
ମୋର ନାମ ଚାନ୍ଦିନୀ ପାଣିଗ୍ରାହୀ। ତ ଏଇଠି ଆମେ ଆମ ମୁମ୍ବାଇ, ଓଡ଼ିଶାରୁ ଆସିଛୁ ମୁମ୍ବାଇକୁ। ଆମେ ଓଡ଼ିଶାରେ 40 ବର୍ଷ ହେଲା ଏଇଟା ଆମର ଅଷ୍ଟପ୍ରହରୀ ହେଉଛି। ଏଇଟା ଅଷ୍ଟପ୍ରହରୀ ଭଗବାନ ହରି କୀର୍ତ୍ତନ ହରି ନାମ लेके हम लोग 24 ଘଣ୍ଟା ଏଇଟା କରୁଛୁ। ଆଉ ମୋ ବାବା ବି ଅଧିବେଶନରେ ରହୁଛନ୍ତି। ଏଇଟା ବହୁତ ଖୁସି ଲାଗୁଛି, ଆମେ ସବୁ ମିଶିକି କରୁଛୁ। ଏଇଟା ଆଗକୁ ବଢ଼ାନ୍ତୁ और ଆଗକୁ ପ୍ରୋସେସର କରନ୍ତୁ ଆର ଏଇଟା। और ହରି ନାମ ହରି କୀର୍ତ୍ତନ ହର କାର୍ତ୍ତିକ ମାସରେ ଆମେ ହର ଓଡ଼ିଶାବାସୀ ମିଶିକି ଗୋଟେ ସ୍ଥାନରେ ଉପସ୍ଥିତ ହେଇ ଆମେ କରୁଛୁ।
ଆପଣ ନାଁ କ'ଣ?
ଶେଷଦେବ ପାଣିଗ୍ରାହୀ।
ଆପଣ କୋଉଠୁ ଆସୁଛନ୍ତି? କୋଉଠୁ?
ମୁଲୁଣ୍ଡ।
ମୁଲୁଣ୍ଡ ଆସୁଛନ୍ତି। ସବୁବେଳେ, ସବୁ ବର୍ଷ ଆସନ୍ତି?
ନାଇଁ, ପ୍ରଥମ ବର୍ଷ।
ପ୍ରଥମ ବର୍ଷ, ପ୍ରଥମ ଆସିଛନ୍ତି। କେମିତି ଆଜ୍ଞା।
ଭଲ ଲାଗୁଛି, ଭଲ ଲାଗୁଛି। ବହୁତ ଭଲ ଲାଗୁଛି।
କେତେ ଓଡ଼ିଆ ଆସନ୍ତି ଏଠିକି?
ବହୁତ ଲୋକ ଅଛନ୍ତି।
ବହୁତ ଓଡ଼ିଆ ଆସନ୍ତି ନା?
ବହୁତ ଲୋକ ଅଛନ୍ତି।
ଆପଣ ନାଁ କ'ଣ?
କାହ୍ନୁଚରଣ ସାବତ। ଆଜ୍ଞା, ଆମର ଜଗନ୍ନାଥ ସେବା ସଂସ୍ଥା ଦୀର୍ଘ 5 ବର୍ଷ ହେଲା କରିଚାଲି ଆସିଛୁ। ଏଥିରେ ଆମର କମିଟି ଏବଂ ମେମ୍ବରମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ବହୁତ ଲୋକର ସହଯୋଗ ଦ୍ୱାରା ଆମେ ଦୀର୍ଘ 5 ବର୍ଷ ହେଲା ଏହି ଅନୁଷ୍ଠାନକୁ ଚଲେଇ ଆସିଛୁ। ଆଉ ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଲୋକମାନଙ୍କର ସମାଗମ ବଢ଼ିଛି।
ଏବଂ ପ୍ରବାସୀ ଓଡ଼ିଆ ହେଲେ ମଧ୍ୟ ଆମର ଯେଉଁ କଳା, ଆମର ଯେଉଁ ସଂସ୍କୃତି ଅଛି, ତାକୁ ବଞ୍ଚେଇ ରଖିଛୁ ଆମେ। ସେଇ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସାରା ସମସ୍ତଙ୍କ ସଂସାରର ମଙ୍ଗଳ ହଉ, ସାରା ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୋର ଭଗବାନଙ୍କ ପାଖରେ କାମନା।
ଆପଣ ନାଁ କ'ଣ?
କୃଷ୍ଣଚରଣ ପଣ୍ଡା। ଶ୍ରୀ ଜଗନ୍ନାଥ ସେବା ସେମ୍ବର ସେବା ସମିତିର ମୁଁ ହେଉଛି ସଚିବ। ଆମର ଏ ଅଷ୍ଟପ୍ରହର 5 ବର୍ଷ ହେଲା ଧରି ଚାଲିଛି। ଶ୍ରୀଖଣ୍ଡ ହରିନାମ ପ୍ରୋଗ୍ରାମ ଚାଲିଛି। ସେଥିରେ ଆମର ଯୁବାପିଢ଼ିମାନଙ୍କର ଭଲ ସହଯୋଗ ଅଛି, କିନ୍ତୁ ଏମାନଙ୍କ ଏଇଠିର ନଗରସେବକମାନଙ୍କର ମଧ୍ୟ ସହଯୋଗ ଅଛି। ଏହି ଅନୁଷ୍ଠାନ ବଡ଼ ଅତି ସୁନ୍ଦର ଭାବରେ ଆମେ ଚଲେଇ ନେଇଛୁ। ଆଉ ଆମେ ଆଶା କରୁଛୁ, ଏଇ ଯୁବାପିଢ଼ି ଆଗକୁ ଏହିପରି ସୁରକ୍ଷିତ ରଖି ସେମାନେ ଚଲାନ୍ତୁ। ଆହୁରି ଆମର ବମ୍ବେରୁ ଆମେ ଏତେ ଲମ୍ବା ଆସି ମଧ୍ୟ ଆମେ ସେଇ ଯେଉଁ ଆମର ସଂସ୍କାରଟାକୁ ବଜାଇ ରଖିଛୁ, ସେଥିଯୋଗୁଁ ଆମେ ବଡ଼ ଖୁସି। ମହାରାଷ୍ଟ୍ର ଲୋକ ମଧ୍ୟ ଏହାକୁ ବହୁତ ଅନୁଭବ କରୁଛନ୍ତି।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାକିନାକା, ମୁମ୍ବାଇ। ମୁଁ ପାଠ ପଢେ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ଓକେ। ମୁଁ ଏବେ ବର୍ତ୍ତମାନ ଅଛି କିଶନ ନଗର ଥାନେରେ। ଏଠି ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଅଷ୍ଟପ୍ରହରୀ ହେଉଥିବା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଅଷ୍ଟପ୍ରହରୀକୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ପ୍ରବାସୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ପ୍ରବାସୀ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।